ଦୃଶ୍ୟ ନମ୍ବର 1। ବ୍ୟାଙ୍କ କାଉଣ୍ଟରରୁ ଜମା ଟଙ୍କା ଉଠାଉଛନ୍ତି ଜଣେ ବ୍ୟକ୍ତି। ତାଙ୍କ ପଛରେ ବି ଅନ୍ୟ ଜଣେ ବ୍ୟକ୍ତି ଠିଆ ହୋଇଛନ୍ତି। ହାତରେ ଟଙ୍କା ଧରିବା ସହ ଟଙ୍କା ଗଣୁଛନ୍ତି ଜମାକାରୀ ଜଣକ। ହଠାତ୍ ମୁହଁରେ ରୁମାଲ ବାନ୍ଧିଥିବା ଅନ୍ୟ ଜଣେ ବ୍ୟକ୍ତି ଟିକିଏ ରହି ଜମାକାରୀଙ୍କ ହାତରୁ ସେ ଟଙ୍କା ଝାମ୍ପି ଦୌଡ଼ି ପଳାଉଛନ୍ତି। ତେବେ ବ୍ୟାଙ୍କରୁ ଖସିଯିବାକୁ ଉଦ୍ୟମ କରିବା ବେଳେ ବ୍ୟକ୍ତି ଜଣଙ୍କୁ ଧରୁଛି ପୋଲିସ। ଲୁଟେରାଙ୍କ ତଲାସି ନେବା ବେଳେ ସେ ଲୁଟିଥିବା ଟଙ୍କା ବି ଜବତ କରୁଛି ପୋଲିସ। ଏଥିସହ ଲୁଟେରାଙ୍କୁ ଗିରଫ ବି କରାଯାଉଛି। ଦୃଶ୍ୟ ନମ୍ବର 2। ବ୍ୟାଙ୍କ ଭିତରକୁ ପଶୁଛନ୍ତି ତିନି ଜଣ ମୁଖା ପିନ୍ଧା ଯୁବକ। ବ୍ୟାଙ୍କରେ ପଶୁ ପଶୁ ଜଣେ ବନ୍ଧୁକ ଦେଖାଇ ବ୍ୟାଙ୍କ କର୍ମଚାରୀ ଓ ଉପସ୍ଥିତ ଲୋକଙ୍କୁ ଭୟଭୀତ କରାଉଛନ୍ତି। ହାତ ଉପରକୁ ଟେକି ଠିଆ ହେବାକୁ ନିର୍ଦ୍ଦେଶ ଦେଉଛନ୍ତି। ଜଣେ ମୁଖାପିନ୍ଧା ଯୁବକ କାଉଣ୍ଟର ପାଖରେ ନଜର ରଖିଥିବା ବେଳେ ଅନ୍ୟ ଦୁଇ ଜଣ ବ୍ୟାଙ୍କ ମ୍ୟାନେଜରଙ୍କ କ୍ୟାବିନକୁ ଯାଉଛନ୍ତି। ସେଠାରେ ବନ୍ଧୁକ ମୁନରେ ବ୍ୟାଙ୍କ ମ୍ୟାନେଜରଙ୍କୁ ନେଇ ଲକର ଆଡ଼କୁ ଯାଉଛନ୍ତି। ଉଭୟ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର। ତେବେ ଏହା ସତସତିକା ଡକାୟତିର ଦୃଶ୍ୟ ନୁହେଁ। ଏହା ହେଉଛି କମିଶନରେଟ୍ ପୋଲିସର ମକଡ୍ରିଲ୍। ଲୋକଙ୍କୁ ସଚେତନ କରିବା ସହ ବ୍ୟାଙ୍କ କର୍ମଚାରୀ ଓ ପୋଲିସର ତ୍ୱରିତ ପ୍ରତିକ୍ରିୟା ନେଇ ମକଡ୍ରିଲ୍ କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲା ଅନ୍ତର୍ଗତ 9ଟି ଥାନା ପରିସରରେ ଥିବା 18ଟି ବ୍ୟାଙ୍କରେ ମକଡ୍ରିଲ୍ କରାଯାଇଛି। ହଠାତ୍ କୌଣସି ବ୍ୟାଙ୍କରେ ଡକାୟତି ଭଳି ଘଟଣା ଘଟିଲେ ପୋଲିସର ପ୍ରତିକ୍ରିୟା କେମିତି ହେବ, ପୋଲିସ କେମିତି ଶୀଘ୍ର ସେଠାରେ ପହଞ୍ଚିବ, ଏଭଳି ସ୍ଥିତିରେ ବ୍ୟାଙ୍କ କର୍ମଚାରୀମାନେ କ'ଣ କରିବେ, ବ୍ୟାଙ୍କର ଆଲାର୍ମିଂ ସିଷ୍ଟମ କାମ କରୁଛି କି ନାହିଁ, ଏସବୁ ପରଖିବା ସହ ମକଡ୍ରିଲ୍ରେ ବଡ଼ ଅଘଟଣର ସାମ୍ନା କରିବା ନେଇ ଅଭ୍ୟାସ କରାଯାଇଥିଲା। ବ୍ୟାଙ୍କ ଡକାୟତି ଦିନକୁ ଦିନ ବଢ଼ୁଥିବା ବେଳେ କିଭଳି ଏଥିରୁ ସୁରକ୍ଷିତ ରହିହେବ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।